ନମସ୍ତେ। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୋ ଚ୍ୟାନେଲ୍ ଟିଆର୍ କ୍ଷୀରୋଦକୁ ଆପଣମାନେ ଏସବୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମୋତେ ନିଶ୍ଚୟ କରି ଜଣାଇବେ। ମୁଁ ଏଇ ଏବେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ମୋର ନିଜସ୍ୱ ଚ୍ୟାନେଲ ମୁଁ ଖୋଲିଛି। ଆଉ ଆପଣମାନଙ୍କୁ ନିଶ୍ଚୟ ସିଏ ଭଲ ଲାଗୁଥିବ କି ଖରାପ ଲାଗୁଥିବ, ମୁଁ ତ କହିପାରିବିନି। ତଥାପି ମୋର ବିନମ୍ର ଅନୁରୋଧ, ମୋର ସମସ୍ତ ବନ୍ଧୁଗଣମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍, ଲାଇକ୍ କରନ୍ତୁ। ଆପଣଙ୍କୁ ମୋର ଅନୁରୋଧ, ମୋ ଅନୁରୋଧ ନିଶ୍ଚୟ ରଖିବେ। ଏବଂ ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି, ମୁଁ ଜଣେ ନାଟ୍ୟକାର ଓ ଡିରେକ୍ଟର ବି, କିନ୍ତୁ ପରିସ୍ଥିତିର ଚାପରେ ପଡ଼ି ମୁଁ ନାଟକ ସବୁ କରିପାରିଲିନି। ମୁଁ ସେ ଲାଇନରୁ ବିଚ୍ୟୁତ ହେଲି। ମୋର ପ୍ରଥମ ନାଟକ ହେଲା ସୁପର ଡୁପର ନାଟକ, ସୁପର ଡୁପର ହିଟ୍ ନାଟକ ତୁଳସୀ ଗଣନାଟ୍ୟର ହରଣ ଗୁଣନ ମିଶାଣ ଫେଡ଼ାଣ, ଯେଉଁଠି ମହେନ୍ଦ୍ର ଦାସ, ସ୍ୱର୍ଗତ ମହେନ୍ଦ୍ର ଦାସ ମରିଗଲେଣି, ସେ ସେଥିରେ ଭିଲିଆନ କରୁଥିଲେ। ଲେଖା ମୋର, କ୍ଷୀରୋଦ ରାଉତ, ଜଗତସିଂହପୁର, ଓଡ଼ିଶା। ଏବଂ ଡିରେକ୍ସନ କରିଥିଲେ ଆମର ଡିରେକ୍ସନ କରିଥିଲେ ଲାଲା ବୀରେନ ରାୟ ଏବଂ ସେଥିରେ ନୃତ୍ୟ ସଂଯୋଜନା କରିଥିଲେ ସୁବ୍ରତ ପଟ୍ଟନାୟକ, ଛଉ, ଭୁବନେଶ୍ୱର। ଏବଂ ଗୀତ ଏବଂ ବିଟ୍ସ ସହଯୋଗ, ଗୀତ ଏବଂ ବିଟ୍ସରେ ଥିଲେ ହରିବୋଲ ନନ୍ଦ ଏବଂ ସ୍ୱର୍ଗତ ନନ୍ଦ, ସ୍ୱର୍ଗତ ହରିବୋଲ ନନ୍ଦ ଏବଂ ସ୍ୱର୍ଗତ ନିଜାମ ଭାଇ ବି ଗୀତ ଲେଖିଥିଲେ। ସେ ନାଟକ ଏତେ ସୁପର ଡୁପର ହିଟ୍ ହୋଇଥିଲା ଯେ ବାଲି ଆମର କୋଲକାତାରେ 10 ଦିନ 12 ଦିନ ଚାଲିଲା ରିପିଟ୍ ଏବଂ ବାଲିଯାତ୍ରା ପଡ଼ିଆ କଟକ ଏବଂ ନାନା ଜାଗାରେ ସେ ନାଟକ ସୁପର ଡୁପର ହିଟ୍ ହେଇଥିଲା। ହୁଡ଼ୁବେ ହେଲା ସେଥିରେ ମୋର ଗୋଟେ ମାନିଆ, ଯାହାକୁ ମହେନ୍ଦ୍ର ଦାସ କହୁଥିଲେ। ଏବଂ ସେ ନାଟକର ଡାଇଲଗ ଗୁଡ଼ାକ ବି ମୋର ମନେ ଅଛି। "डिसोजा नाम है मेरा, माइकेल दोस्त है मेरा, लोग मुझे प्यार से कहते हैं अंकल डिसोजा ହୁଡ଼ବେ। ଏବଂ ତାପରେ ବୀଣାପାଣି କଳାକୁଞ୍ଜ ତାରପୁର ଅପେରାରେ ନାଟକ କରିଛି ଏବଂ ଉତ୍ତର ବାଲେଶ୍ୱରରେ ଭଲ ଭଲ ନାଟକ ସବୁ ଯାଇ କରିଛି। କିନ୍ତୁ ପରିସ୍ଥିତି ଦାଉ ସାଧିଲା ଏବଂ ଏମିତି ଗୋଟେ ପରିସ୍ଥିତି ଆସିଲା ଯେଉଁଥିପାଇଁ କି ମୁଁ ସେ ଜାଗାରୁ ବିଚ୍ୟୁତ ହେଲି। ଏବେ ନୂଆ ନାଟକ ମୋ ପାଖରେ ବହୁତ ଅଛି ଏବଂ ଗୋଟେ ନାଟକ ମୁଁ ଗୀତା, ଭାଗବତ ଏବଂ ଏ କଳିଯୁଗର ଉତ୍ପାତ ଏବଂ ସାଇନ୍ସକୁ ନେଇକରି କରିଛି, ଯେଉଁ ନାଟକର ନାମ ହେଉଛି ଯଦା ଯଦା ହି ଧର୍ମସ୍ୟ। ମୁଁ ଆପ୍ରିସିଏଟ୍ କରିଛି, ମୁଁ ପ୍ରତିପାଦନ କରିଛି ଯେ Almighty God is everything. God is omniscient, omnipotent, omnipresent. Without God, we cannot do anything. Never, never, it is absolutely correct. A man can do something by the bless of God. Without God, we cannot live. Without God, we do not live. We cannot live. So, God is everything. Almighty God is always doing something, and Almighty God is everything. ଆଉ ମୁଁ ଏଥିରେ ଆପ୍ରିସିଏଟ୍ କରିଛି, ଆବସଲ୍ୟୁଟଲି ଆପ୍ରିସିଏଟ୍ କରିଛି ବିଜ୍ଞାନ ଏବଂ ଆମ ସଂସ୍କୃତି, ଗୀତା, ଭାଗବତ ଏବଂ କରୋନାକୁ ନେଇକରି ଯେଉଁ ନାଟକ କରିଛି, ସେ ନାଟକର ସଂଳାପ ମୁଁ କହିଛି, ଆପଣମାନେ ଦେଖିବେ। ମୋ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଭଲ ହଉ କି ମନ୍ଦ ହଉ, ଆପଣମାନେ ନିଶ୍ଚୟ ୱାଚ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, ମତାମତ ଦିଅନ୍ତୁ। ସବୁ ଭଲ ରହିବେ, ଆଉ କ'ଣ ମନ୍ଦ କେହି ରହିବେନି? ତେଣୁ ଆପଣମାନଙ୍କୁ ମୋର ନିବେଦନ, ଆପଣ ମୋ କଥା ନିଶ୍ଚୟ ବିଚାର କରିବେ ଏବଂ ଆପଣମାନଙ୍କର ଶୁଭ ମଙ୍ଗଳମୟ ହଉ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ରହୁଛି।
ମରିଗଲା। ଏ କରୋନା ମହାମାରୀ ଏ ଲୋକଟାକୁ ମାରିଦେଲା, ମାରିଦେଲା ତାକୁ, ମାରିଦେଲା ତାକୁ, ମାରିଦେଲା। କେହି ଜଣେ ବି ଏ ଶବକୁ ନେବାକୁ ଆସିଲେ ନାହିଁ। କେହି ଜଣେ ବି ଏ ଶବକୁ ନେବାକୁ ଆସିଲେ ନାହିଁ। ସବୁ ଈଶ୍ୱରକୁ ସବୁ ଶେଷ କରିଦେବ। ଏଇ କରୋନା ମହାମାରୀ ପାଇଁ ଦିନେ ଏ ସୃଷ୍ଟି ଧ୍ୱଂସ ହେଇଯିବ। ଆମେ ନିଜ ହାତରେ ପାପ କରିଛୁ, ପାପ କରିଛୁ, ଆମେ ପାପ କରିଛୁ, ପାପ କରିଛୁ, କରିଛୁ। ଆଉ ଏ ପାପ ଜୀବନଟାକୁ ନେଇଯିବ, ସାରା ବିଶ୍ୱକୁ ଛାଡ଼ି ସ୍ମାଶ କରିଦେବ, ସ୍ମାଶ କରିଦେବ, ସ୍ମାଶ କରିଦେବ, ସ୍ମାଶ କରିଦେବ। କେହି ଜଣେ ଏ ଶବକୁ ଛୁଇଁନି। ବାପା ପାଖରୁ ପୁଅ ଚାଲି ଯାଉଛି, ଆଉ ମା ପାଖରୁ ତା ଝିଅ ଚାଲି ଯାଉଛି। ମଶାଣି ପାଲଟି ଯାଇଛି, ମଶାଣି ପାଲଟି ଯାଇଛି ସାରା ବିଶ୍ୱ। ଆଉ ଏଠି କେହି ନାହିଁ, କେହି ନାହିଁ। ଶବ ପାଲଟି ଗଲା। କରୋନାରେ ମରିଥିବା ଲୋକଟା ଏଠି ଗୋଟାଏ ଶବ ପାଲଟିଗଲା, ଶବ ପାଲଟି ଗଲା ଏଠି। ତାକୁ କାନ୍ଧ ଲଗେଇ ନେବାକୁ ମଶାଣିକୁ କେହି ନାହାନ୍ତି, କେହି ନାହାନ୍ତି ଏଠି। ସମସ୍ତେ ସ୍ୱାର୍ଥପର, ଈଶ୍ୱର ବି ସ୍ୱାର୍ଥପର, ଆଉ ଭଗବାନଟା ବି ସ୍ୱାର୍ଥପର, ସ୍ୱାର୍ଥପର ଭଗବାନ, ଭଗବାନଟା ବି ଗୋଟାଏ ସ୍ୱାର୍ଥପର ପାଲଟି ଯାଇଛି ଏଇ ରୋଗ ପାଇଁ, ଏଇ କରୋନା ପାଇଁ। ହେ ଜଗନ୍ନାଥ, ହେ ଜଗନ୍ନାଥ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତୁ ଭାରତ। ହେଲେ ଏ ସବୁକୁ କିଏ ନବ? କାନ୍ଧ ଲଗେଇ କେହି ଜଣେ ବି ଏସବୁକୁ ଚୁହୁନାହାନ୍ତି। ଏଇ କରୋନା ମହାମାରୀ, ଏଇ କରୋନା ମହାମାରୀ ସମସ୍ତଙ୍କୁ ଗୋଟାଏ ଗୋଟାଏ ଶବ କରିଦେଇଛି, ମାରିଦେଲା ସମସ୍ତଙ୍କୁ, ଜଳିଯିବ ଏ ବିଶ୍ୱ। ବିଜ୍ଞାନ, ଡାକ୍ତର ଏଠି ସବୁ ଫେଲ ମାରିଛନ୍ତି। କେହି କେହି ବି ଏଠି ଆକୁ ଅଟକେଇ ପାରୁନାହାନ୍ତି। ତାହେଲେ ହେ ଜଗନ୍ନାଥ, ଏ ବିଶ୍ୱ କଣ ଜଳିଯିବ? ଜଳିଯିବ ଏ ବିଶ୍ୱ। କେହି ନାହିଁ, କେହି ନାହିଁ। ଏସବୁକୁ କେହି ନେଲେନି। କରୋନାରେ ମରିଯାଇଛି ସିଏ। ବାପା ପାଖରୁ ପୁଅକୁ ନେଇଗଲେ, ଆଉ ମା ପାଖରୁ ପିଲା ଗୁଡାକ ବି ମରିଗଲେ। ସର୍ବଂସହା ଧରିତ୍ରୀ ଆଜି କେବଳ କାନ୍ଦୁଛି, ଆଉ ଏଇ କରୋନାଟା ଦାଉ ସାଧୁଛି ମଣିଷ ଉପରେ, ଦାଉ ସାଧୁଛି। ଏ ଜଗନ୍ନାଥ, ରକ୍ଷା କର ଆମକୁ, ବଞ୍ଚେଇ ଦିଅ ଏ ବିଶ୍ୱକୁ। ଆମେ ଶରଣ ପଶୁଛୁ ପ୍ରଭୁ, ଶରଣ ପଶୁଛୁ, ଶରଣ ପଶୁଛୁ ଆମେ। ପାପ କଲାବେଳେ ଆମେ କେହି ମାରିଲେନି। ଆମରି ପାପ ଆମକୁ ଖାଉଛି। ଆମ ପାଇଁ ଆଜି ବିଶ୍ୱଟା ଧ୍ୱଂସ ହେଇଯାଇପାରେ। କିଛି ପ୍ରତିକାର ନାହିଁ, କିଛି ପ୍ରତିକାର ନାହିଁ, କିଛି ପ୍ରତିକାର ନାହିଁ ଏଠି, କିଛି ବି ନାହିଁ। ସମସ୍ତେ ସମସ୍ତେ ଶେଷରେ ଜଳିଯିବେ।